ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଆଜିର ଏହି ଶିକ୍ଷାଦାନ କାଳାଂଶକୁ। ଆମେ ଆଜି ଚର୍ଚ୍ଚା କରିବା ଭାରତବର୍ଷର ଜାତୀୟ ସଂହତିର ସୁରକ୍ଷା ନିମନ୍ତେ ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ କି ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା ପ୍ରଦାନ କରିଛି। ପ୍ରଥମତଃ ତିନୋଟି ଅଧିକାର ପ୍ରଦାନ କରିଛି। ଗୋଟିଏ ହେଉଛି ଧର୍ମ ନିରପେକ୍ଷତା ଓ ସର୍ବଧର୍ମ ସମଭାବ, ଦ୍ୱିତୀୟରେ ସାମାଜିକ ନ୍ୟାୟ, ତୃତୀୟ ହେଉଛି ଅର୍ଥନୈତିକ ବିକାଶ। ଏହି ତିନୋଟି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଭାରତବର୍ଷର ସମ୍ବିଧାନ ଭାରତବର୍ଷର ଜାତୀୟ ସଂହତି ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରିଛି। ଆମେ ଏବେ ଦେଖିବା ଭାରତବର୍ଷର ଯେଉଁ ଧର୍ମ ନିରପେକ୍ଷତା ଓ ସର୍ବଧର୍ମ ସମଭାବ କ'ଣ ନା, ଭାରତବର୍ଷ ତାର ସମ୍ବିଧାନରେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରିଛି। ସମ୍ବିଧାନର ପ୍ରସ୍ତାବନାରେ ଅଛି, ଆମେ ଭାରତବାସୀ ଭାରତବର୍ଷକୁ ଏକ ସମାଜବାଦ, ଧର୍ମନିରପେକ୍ଷ, ସାର୍ବଭୌମ, ଗଣତାନ୍ତ୍ରିକ, ସାଧାରଣ ରାଜତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା କରୁଅଛୁ। ଏଇ ଯେଉଁ ଧର୍ମ ନିରପେକ୍ଷ ଶବ୍ଦରୁ ହିଁ ଭାରତବର୍ଷ ସମ୍ବିଧାନ ମାଧ୍ୟମରେ ଏକ ଅଧିକାର ପ୍ରଦାନ କରିଛି। ଏହାଦ୍ୱାରା କ'ଣ ନା ଭାରତବର୍ଷରେ ପ୍ରତ୍ୟେକ ଧର୍ମ ପ୍ରତି ଏକ ସହନଶୀଳ ମନୋଭାବ, ସହୃଦୟତା ରହିଛି। କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ରାଷ୍ଟ୍ର ଧର୍ମ ଭାବେ ଗ୍ରହଣ କରାଯାଏ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ରୁଚି ଅନୁସାରେ ଉପାସନା ପଦ୍ଧତି ଗ୍ରହଣ କରିପାରିବ ଏବଂ ଧର୍ମ ଏକ ବ୍ୟକ୍ତିଗତ ବ୍ୟାପାର, ଏଥିରେ ରାଷ୍ଟ୍ର କୌଣସି ହସ୍ତକ୍ଷେପ କରିବ ନାହିଁ। ଏହାରି ମାଧ୍ୟମରେ ଭାରତବର୍ଷ ପ୍ରତ୍ୟେକ ନାଗରିକମାନଙ୍କ ନିକଟରେ ଏ ଧର୍ମନିରପେକ୍ଷ ଶବ୍ଦକୁ ସୁରକ୍ଷା ପ୍ରଦାନ କରିଛି ଏବଂ ଭାରତବର୍ଷର ସମ୍ବିଧାନର ଧାରା 14, 15, 16 ଏବଂ ଧାରା 25ରୁ 28 ଓ ଧାରା 29, 30 ଏଥିରେ ଧର୍ମ ନିରପେକ୍ଷ ଶବ୍ଦ ଉପରେ ବ୍ୟାଖ୍ୟା କରାଯାଇଛି। ତେଣୁ ଭାରତବର୍ଷର ସମ୍ବିଧାନ ଦ୍ୱାରା ପ୍ରଥମତଃ ଏଇଭଳି ଭାବରେ ପ୍ରତ୍ୟେକ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଇଛି। ଯେ ଚାହିଁବ ଯେକୌଣସି ଧର୍ମ ବା ଉପାସନା ପଦ୍ଧତି ଗ୍ରହଣ କରି ତାର ପୂଜା ଅର୍ଚ୍ଚନା ଭାରତବର୍ଷରେ କରିପାରିବ, ଏଥିପାଇଁ କୌଣସି ବାଧକ ନାହିଁ। ଏ ହେଉଛି ଧର୍ମ ନିରପେକ୍ଷତା ଓ ସର୍ବଧର୍ମ ସମଭାବର କଥା। ଦ୍ୱିତୀୟରେ ସାମାଜିକ ନ୍ୟାୟ। ଭାରତବର୍ଷରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିମାନେ ସମାନ, ଜାତିଗତ, ବର୍ଣ୍ଣଗତ, ଭାଷାଗତ ବିବିଧତାକୁ ଅତିକ୍ରମ କରି ସମସ୍ତଙ୍କୁ ଗୋଟିଏ ସମାଜର ସୂତ୍ର ଭାବରେ ଗଢ଼ି ସମାଜର ବିକାଶ କରିବା ପାଇଁ ଭାରତବର୍ଷ ସାରା ଚେଷ୍ଟିତ। ସେଥିପାଇଁ ଆମ ଭିତରେ ଥିବା ଜାତିଗତ ବିଦ୍ୱେଷ ଭାବକୁ ପରିତ୍ୟାଗ କରି ଆମେ ସମସ୍ତେ ଏକ, କାହାକୁ ଆମେ ଅସ୍ପୃଶ୍ୟ, କିଏ ସବର୍ଣ୍ଣ ଅସବର୍ଣ୍ଣ ଏ ପ୍ରକାର ବିଭେଦତା ଆମ ଭିତରେ ନ ରହୁ ଏବଂ ପୁରୁଷ, ମହିଳା, ଶିଶୁ ଏଇଭଳି କିଛି ମଧ୍ୟ ତାରତମ୍ୟ ନ ରହୁ। ତେଣୁ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ସମସ୍ତଙ୍କ ସମାନ ଭାବରେ ସମାଜରେ ବଞ୍ଚିବାର ଅଧିକାର ରହିଛି। ତେଣୁ ସେଥିପାଇଁ ପୁରୁଷମାନଙ୍କ ସହିତ ମହିଳାମାନଙ୍କୁ ସମକକ୍ଷ କରିବା ପାଇଁ ମଧ୍ୟ ସମ୍ବିଧାନ ଅଧିକାର ପ୍ରଦାନ କରିଛି ଏବଂ ମହିଳାମାନେ ଯଦି ସମାଜରେ ଅସୁରକ୍ଷିତ ହୁଅନ୍ତି, ତେବେ ମହିଳାମାନଙ୍କର କଥାକୁ ବୁଝିବା ପାଇଁ ମହିଳା କମିଶନର ଏବଂ ଶିଶୁମାନଙ୍କ କଥା ବୁଝିବା ପାଇଁ ଆମର ଯେଉଁ ଶିଶୁ ଶ୍ରମିକ ପ୍ରଥା ଅଛି ତା ପାଇଁ ମଧ୍ୟ ଶିଶୁ ଶ୍ରମିକମାନଙ୍କର ଉଚ୍ଛେଦ ପାଇଁ ଏହି ଶିଶୁ ଶ୍ରମିକ ସଂଗଠନ ବି କାମ କରୁଛି। ଯେଉଁ ଅସ୍ପୃଶ୍ୟ ପଛୁଆ ବର୍ଗର ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ସହିତ ଯୋଡ଼ିବା ପାଇଁ ଏ ମଧ୍ୟ ସମାଜ ବି ଅଧିକାର ପ୍ରଦାନ କରିଛି ସମ୍ବିଧାନ। ତେଣୁ ଆମେ ସମସ୍ତେ ସମାଜ ଆଖିରେ, ଆଇନ ଆଖିରେ ସମସ୍ତେ ସମାନ। All are equal the eyes of law. ତେଣୁ ଆଇନ ସେଥିପାଇଁ ଭାରତର ଅନ୍ଧପୁଟୁଳି ବାନ୍ଧି ଦେଇଛି। ସମସ୍ତେ ସମାନ, ସେ ଯେଉଁ ଜାତି, ବର୍ଣ୍ଣ, ଧର୍ମ, ଉପାସନା ପଦ୍ଧତିରେ ହେଉନା କାହିଁକି, ସମସ୍ତେ ଈଶ୍ୱରଙ୍କର ଅମୃତର ସନ୍ତାନ, ସମସ୍ତେ ସମାନ ଭାବରେ ବସବାସ କରିବେ, ଏ ପ୍ରକାର ବିଚାର। ତାପରେ ଆମେ ଦେଖିବା ଦ୍ୱିତୀୟ ହେଉଛି ଗଲା ସାମାଜିକ ନ୍ୟାୟ, ତୃତୀୟ ହେଉଛି ଅର୍ଥନୈତିକ ବିକାଶ। ଅର୍ଥନୈତିକ ବିକାଶ ଦୃଷ୍ଟିରୁ ମଧ୍ୟ ଭାରତବର୍ଷରେ ପ୍ରତ୍ୟେକ ବର୍ଗର ଲୋକମାନେ ସମାନ କାମ ପାଇଁ ସମାନ ପାରିଶ୍ରମିକ ପାଇବେ, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେ ଯେଉଁ ବର୍ଣ୍ଣର ହେଉନା କାହିଁକି। ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଏ ସମସ୍ତ କ୍ଷେତ୍ରରେ ସମାନ ନ୍ୟାୟ ପ୍ରଦାନ କରାଯିବ। ପଛୁଆ ବର୍ଗର ଲୋକମାନଙ୍କୁ ମୂଳ ସମାଜ ସହିତ ଯୋଡ଼ି ରଖିବା ପାଇଁ ସଂରକ୍ଷଣର ବ୍ୟବସ୍ଥା ବି ଅଛି। ଅର୍ଥାତ୍ ଅନୁସୂଚିତ ଜାତି, ଜନଜାତି ଏଇମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ଭିନ୍ନ ଭିନ୍ନ ପଦବୀ କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଅଛି। ସମାଜର ମୂଳ ସହିତ ସ୍ରୋତ ସହିତ ସେମାନେ ସାମିଲ ହୁଅନ୍ତୁ। ତେଣୁ ଭାରତବର୍ଷର ଆର୍ଥିକ ଦୃଷ୍ଟିରୁ ଏ ପ୍ରକାର ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରିଛି। ଏ ହେଲା ଭାରତବର୍ଷରେ ଜାତୀୟ ସଂହତିର ସୁରକ୍ଷା ପାଇଁ ସମ୍ବିଧାନ ପ୍ରଦାନ କରିଥିବା ସାମ୍ବିଧାନିକ କ୍ଷମତା ଗୁଡ଼ିକ। ତାପରେ ଆମେ ଚର୍ଚ୍ଚା କରିବା ନା ଭାରତବର୍ଷର ଏଇ ଜାତୀୟ ସଂହତି ସୁରକ୍ଷା ଦିଗରେ ପ୍ରତିବନ୍ଧକ କ'ଣ, କେଉଁ କେଉଁ କାରଣରୁ ଜାତୀୟ ସଂହତି ଅସୁରକ୍ଷିତ ହୁଏ ନା ଆମେ ଦେଖି ପ୍ରଥମ ହେଉଛି ବାହ୍ୟ ଶତ୍ରୁ ଆକ୍ରମଣ ବା ଆକ୍ରମଣର ଆଶଙ୍କା। ଯଦି ଗୋଟିଏ ଦେଶକୁ ବା ଭାରତବର୍ଷକୁ ବାହ୍ୟ ଶତ୍ରୁ ଆକ୍ରମଣ କରିଥାନ୍ତି ବା ଆଶଙ୍କା ଥିଲେ ଜାତୀୟ ସଂହତି ବାଧାପ୍ରାପ୍ତ ହୁଏ। ଯେଉଁଭଳି ଭାବରେ ଭାରତର ପଡ଼ୋଶୀ ରାଷ୍ଟ୍ର ଚୀନ ଏବଂ ପାକିସ୍ତାନ, ଏ ଦୁଇଟି ରାଷ୍ଟ୍ର ସବୁ ସମୟରେ ଭାରତବର୍ଷ ସହିତ ଶତ୍ରୁତା ଆଚରଣ କରି ଆସିଛି। ସବୁ ସମୟରେ ଭାରତ ସହିତ ଚୀନ ଏବଂ ପାକିସ୍ତାନର ସଂଘର୍ଷ ହେଇଛି, ଲଢ଼େଇ ହେଇଛି ଏବଂ ଲଢ଼େଇର ବି ଆଶଙ୍କା ସବୁ ସମୟରେ ରହିଛି। ଏହି କାରଣରୁ ଭାରତବର୍ଷର ସୀମାନ୍ତ ଅଞ୍ଚଳରେ ଜାତୀୟ ସଂହତି ଅସୁରକ୍ଷିତ। ତେଣୁ ଏ ହେଉଛି ଭାରତବର୍ଷର ସଂହତିର ପ୍ରତିବନ୍ଧକ। ତେଣୁ ଯେତେବେଳେ ସୀମା ସୁରକ୍ଷିତ ହେଇଯିବ, ଭାରତବର୍ଷ ଜାତୀୟ ସଂହତି ମଜବୁତ ହେବ। ତେଣୁ ପ୍ରଥମ ହେଉଛି ଏଇ ଜାତୀୟ ସଂହତିର ପ୍ରତିବନ୍ଧକ କ'ଣ ନା ଆମର ବାହ୍ୟ ଶତ୍ରୁ ଆକ୍ରମଣ ବା ଆକ୍ରମଣର ଆଶଙ୍କା। ଦ୍ୱିତୀୟ ହେଉଛି ଆନ୍ତର୍ଜାତିକ ସନ୍ତ୍ରାସବାଦ। ଆନ୍ତର୍ଜାତୀୟ କ୍ଷେତ୍ରରେ ପୃଥିବୀର ଭିନ୍ନ ଭିନ୍ନ ରାଷ୍ଟ୍ରମାନଙ୍କର କଥା ଯଦି ବିଚାର କରିବା, ସମସ୍ତେ ବର୍ତ୍ତମାନ ଆନ୍ତର୍ଜାତିକ ସନ୍ତ୍ରାସବାଦର ଶିକାର। ସେ ଆମେରିକା ଠାରୁ ଆରମ୍ଭ କରି ଇଂଲଣ୍ଡ ପର୍ଯ୍ୟନ୍ତ, ପାକିସ୍ତାନ ଠାରୁ ଆରମ୍ଭ କରି ଶ୍ରୀଲଙ୍କା, ସବୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ରାଷ୍ଟ୍ର ଏହି ଆତଙ୍କବାଦର ଶିକାରରେ ଜର୍ଜରିତ। ଆଜି ବି ଆମେ ଦେଖୁଛେ ଭାରତବର୍ଷରେ ଅନେକ ଆତଙ୍କବାଦ ସଂଗଠନ ଚାଲିଛି, ଯେମିତି କହୁଛେ ଲସ୍କର ଇ ତୋଇବା, ଆଲ୍ଲା ଟାଇଗର୍ସ, ଜିଆ ଟାଇଗର୍ସ, ହିଜବୁଲ ମୁଜାହିଦିନ, ହୁରିଆତ କନଫରେନ୍ସ, ଅଲକାଇଦା ଏଭଳି ଅନେକ ପ୍ରକାର ଆତଙ୍କବାଦ ସଂଗଠନ ଭାରତବର୍ଷରେ ଏବେ ବି କାର୍ଯ୍ୟରତ। ଆଉ ଯାହାର ଶିକାର ଆମେ ବମ୍ବେର ହୋଟେଲ ତାଜ ଏବଂ ଭାରତବର୍ଷର ସଂସଦ ଭବନ ଉପରେ ଆକ୍ରମଣ, ଏଇଭଳି ଅନେକ ଶିକାର ହେଇଛି। ତେଣୁ ଏହିସବୁ ଘଟଣା ଗୁଡ଼ିକ ଭାରତବର୍ଷର ସଂହତିର ପ୍ରତିବନ୍ଧକ। ତାପରେ ଆମେ ଦେଖିବା ତୃତୀୟ କାରଣ ହେଉଛି କ'ଣ? ସାମ୍ପ୍ରଦାୟିକତା। ଏହି ସାମ୍ପ୍ରଦାୟିକତା ଆଜି ଆମେ ନିଜ ନିଜର ଉପାସନା ପଦ୍ଧତିକୁ ଆଧାର କରି ପରସ୍ପର ଭିତରେ ଆମେ ବିବାଦ କରୁଛେ, ଯେମିତି ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ, ଏଇଭଳି ଅନେକ ସମ୍ପ୍ରଦାୟ ନିଜର ଧର୍ମ ଏବଂ ଉପାସନା ପଦ୍ଧତିକୁ ଶ୍ରେଷ୍ଠ ବୋଲି ବିବେଚନା କରୁଛନ୍ତି ଏବଂ ରାଷ୍ଟ୍ର ଧର୍ମ ସେମାନଙ୍କ ନିକଟରେ ତୁଚ୍ଛ। ଏହି କାରଣରୁ ଭାରତବର୍ଷରେ ସଂଘର୍ଷ ଉପୁଜୁଛି। ଏ ସାମ୍ପ୍ରଦାୟିକତା ହେଉଛି ଭାରତବର୍ଷର ଜାତୀୟ ସଂହତିର ଏକ ପ୍ରଧାନ ପ୍ରତିବନ୍ଧକ। ତାର ପରିଣାମ ସବୁ ସମୟରେ ଭାରତବର୍ଷ ଅନୁଭବ କରୁଛି। ତାପରେ ଆମେ ଦେଖିବା ଆଞ୍ଚଳିକ ବୈଷମ୍ୟ।
ଆଞ୍ଚଳିକ ପ୍ରତ୍ୟେକ ଅଞ୍ଚଳ ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଉଦ୍ୟମ କରୁଛି। ଏ କ୍ଷେତ୍ରରେ ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ନିଜର ନିର୍ଦ୍ଦିଷ୍ଟ ଅଞ୍ଚଳର ବିକାଶ ପାଇଁ ଅଧିକ ଗୁରୁତ୍ୱ ଦେଇଥିବା କାରଣରୁ ସାମଗ୍ରିକ ବିକାଶକୁ ଦୁର୍ଲକ୍ଷ୍ୟ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଜାତୀୟ ସଂହତି ବାଧା ଉପୁଜୁଛି। ତେଣୁ ଆଞ୍ଚଳିକତା ବୈଷମ୍ୟକୁ ଯେତେବେଳେ ଅତିକ୍ରମ କରି ଆମେ ଏକ ମହାଭାରତୀୟ ସ୍ରୋତରେ ସାମିଲ ହେବା, ସେତେବେଳେ ଜାତୀୟ ସଂହତି ମଜବୁତ ହେବ। ତେଣୁ ଆଞ୍ଚଳିକତା ହେଉଛି ଭାରତବର୍ଷର ଜାତୀୟ ସଂହତିର ଅନ୍ୟତମ ପ୍ରତିବନ୍ଧକ। ତାପରେ ଆମେ ଦେଖିବା ଜାତିଗତ ଭେଦଭାବ। ଆଜି ମଧ୍ୟ ଭାରତବର୍ଷରେ ଜାତିଗତ ଭେଦଭାବ ରହିଛି। ଜାତିଗତ ଭେଦଭାବ କହିଲେ ସବର୍ଣ୍ଣ, ଅସବର୍ଣ୍ଣ ଏବଂ ବ୍ରାହ୍ମଣ, କ୍ଷତ୍ରିୟ, ଏଇଭଳି ଅନେକ ବିବାଦ ରହିଛି। ଏଇ ଜାତିଗତ ଭେଦଭାବ କାରଣରୁ ସମସ୍ତେ ଗୋଟିଏ ରାଷ୍ଟ୍ରୀୟତାକୁ ସ୍ୱୀକାର କରିପାରୁନାହାନ୍ତି। ଗୋଟିଏ ରାଷ୍ଟ୍ରର ଆମେ ସବୁ ସନ୍ତାନ, ଏ ପ୍ରକାର ବିଚାରକୁ ଗ୍ରହଣ କରିପାରୁନାହାନ୍ତି। ନିଜର ବ୍ୟକ୍ତିଗତ ବା ନିଜ ସମ୍ପ୍ରଦାୟର ବିକାଶ, ଜାତିର ବିକାଶକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଏ ଜାତିଗତ ଭେଦଭାବ ଏ ଭାରତବର୍ଷର ଜାତୀୟ ସଂହତିର ଅନ୍ୟତମ ପ୍ରତିବନ୍ଧକ। ଏସବୁ ଥିଲା ଭାରତବର୍ଷର ଜାତୀୟ ସଂହତିର ପ୍ରତିବନ୍ଧକ। ତାପରେ ଆମେ ଚର୍ଚ୍ଚା କରିବା ଏଇ ଭାରତବର୍ଷରେ ଜାତୀୟ ସଂହତିର ସୁରକ୍ଷା ପାଇଁ କି କି ପଦକ୍ଷେପ ସବୁ ଗ୍ରହଣ କରାଯାଇଛି, ମାନେ ସରକାରଙ୍କ ତରଫରୁ କିଭଳି ପଦକ୍ଷେପ ଗ୍ରହଣ ହୋଇଛି ନା। ତେଣୁ ଭାରତବର୍ଷରେ ଏକ ସୁଦୃଢ଼ ତଥା ସ୍ଥିର ଓ ସ୍ୱଚ୍ଛ ଶାସନ ବ୍ୟବସ୍ଥା। ଯେଉଁ ଦେଶରେ ଏକ ଦୃଢ଼, ସ୍ୱଚ୍ଛ ଏବଂ ସ୍ଥିର ଶାସନ ରହିଛି, ସେଠି ଜାତୀୟ ସଂହତି ସୁରକ୍ଷିତ। ଯେତେବେଳେ ଅସ୍ଥିର, ଦୁର୍ବଳ ଏବଂ ଅସ୍ୱଚ୍ଛ ସରକାର କେନ୍ଦ୍ରରେ ଶାସନ କରିବ, ସେତେବେଳେ ଜାତୀୟ ସଂହତି ବାଧାପ୍ରାପ୍ତ ହେବ। ଯେଉଁ ସମୟରେ ଭାରତର ଜନସାଧାରଣ ଏକ ସ୍ଥିର, ସ୍ୱଚ୍ଛ ଏବଂ ନିର୍ମଳ ଶାସନ କେନ୍ଦ୍ରରେ ପ୍ରତିଷ୍ଠା କରିଛନ୍ତି, ସେ ସମୟରେ ଜାତୀୟ ସଂହତି ସୁଦୃଢ଼ ହୋଇଛି। ତୃତୀୟରେ ଆର୍ଥିକ ସ୍ୱଚ୍ଛତା ଏବଂ ଏଇ ଯେଉଁ ଆର୍ଥିକ ସ୍ୱଚ୍ଛତା କଥା କୁହାଯାଇଛି ଏବଂ ସୁସ୍ଥତା ଏବଂ ଅର୍ଥନୈତିକ ବିକାଶ। ଗୋଟିଏ ଦେଶର ଆର୍ଥିକ ସ୍ୱଚ୍ଛତା ଓ ସୁସ୍ଥତା ଏବଂ ଅର୍ଥନୈତିକ ବିକାଶ ଜାତୀୟ ସଂହତି ରକ୍ଷା କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଯଦି ଗୋଟିଏ ଦେଶର ସାଧାରଣ ନାଗରିକମାନଙ୍କ ଭିତରେ ଆର୍ଥିକ ସ୍ୱଚ୍ଛତା ନାହିଁ ଏବଂ ସମାଜ ସୁଦୃଢ଼ ନୁହେଁ, ସାମଗ୍ରିକ ହାର ଅର୍ଥନୈତିକ ବିକାଶ ହେଇନାହିଁ, ତେବେ ଅର୍ଥନୈତିକ ବା ଅର୍ଥ ସଂଗ୍ରହ କରିବା ପାଇଁ ଅନେକ ବ୍ୟକ୍ତି ଅନେକ କାର୍ଯ୍ୟ କରିପାରନ୍ତି। ଏହା ମଧ୍ୟ ଜାତୀୟ ସଂହତିର ବାଧକ। ତେଣୁ ଭାରତ ସରକାର ପ୍ରତ୍ୟେକ ନାଗରିକମାନଙ୍କର ଆର୍ଥିକ ସ୍ୱଚ୍ଛତା, ସୁସ୍ଥତା ଏବଂ ଅର୍ଥନୈତିକ ବିକାଶ ପାଇଁ ଭିନ୍ନ ଭିନ୍ନ ଭାବରେ ପଞ୍ଚବାର୍ଷିକ ଯୋଜନା ଠାରୁ ଆରମ୍ଭ କରି ଅନେକ ପ୍ରକାର ଯୋଜନା ପ୍ରସ୍ତୁତ କରି ପ୍ରତ୍ୟେକ ନାଗରିକମାନେ ସମସ୍ତ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ସୁସ୍ଥ ହେବେ, ନିରାମୟ ଜୀବନଯାପନ କରିବେ ଏବଂ ସମସ୍ତଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ ହେବ, ତା ପାଇଁ ମଧ୍ୟ ଉଦ୍ୟମ କରିଚାଲିଛି। ତାପରେ ଦେଖିବା ସାମ୍ପ୍ରଦାୟିକ ସହଯୋଗ ଓ ସହନଶୀଳ ମନତା ମନୋଭାବ। ପ୍ରତ୍ୟେକ ନାଗରିକମାନଙ୍କ ଭିତରେ ଏଇ ଯେଉଁ ଅଛି ସାମ୍ପ୍ରଦାୟିକ ବିବାଦ, ଏ ସାମ୍ପ୍ରଦାୟ ବିବାଦକୁ ପରିତ୍ୟାଗ କରି ପ୍ରତ୍ୟେକ ସମ୍ପ୍ରଦାୟ ପରସ୍ପର ଭିତରେ ସହଯୋଗୀ ହେବେ ଏବଂ ସମସ୍ତେ ସମସ୍ତଙ୍କର ଉଦାର ଗୁଣରେ ଅନ୍ୟ ସମ୍ପ୍ରଦାୟର କୁ କ୍ଷମା ପ୍ରଦାନ କରିବେ, ଅର୍ଥାତ୍ ସହନଶୀଳ। ତା ଦ୍ୱାରା କ'ଣ ହେବ ନା ପରସ୍ପର ଭିତରେ ସଂହତି ଆସିବ। ଏ ହେଉଛି ଗଲା। ତାପରେ ଆମେ ଦେଖିବା ଗଣତାନ୍ତ୍ରିକ ମୂଲ୍ୟବୋଧ ଦ୍ୱାରା ସମାନତା। ଯେତେବେଳେ ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ର ଦ୍ୱାରା ଯୋଗ୍ୟ ବ୍ୟକ୍ତିମାନେ କ୍ଷମତାକୁ ଆସିବେ ଏବଂ ନାଗରିକମାନେ କୌଣସି ଅର୍ଥ ଏବଂ ଭୟ ଦ୍ୱାରା ପ୍ରଭାବିତ ନ ହୋଇ ନିରପେକ୍ଷ ଭାବରେ ନିଜର ମତ ବ୍ୟକ୍ତ କରିବେ, ସେ ସମୟରେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିମାନେ କ୍ଷମତାକୁ ଆସିବେ ଆଉ ମୂଲ୍ୟବୋଧ ଭିତ୍ତିକ ଗଣତନ୍ତ୍ର ପ୍ରତିଷ୍ଠା କରିବେ ଏହାଦ୍ୱାରା ଜାତୀୟ ସଂହତି ମଧ୍ୟ ସୁରକ୍ଷିତ ହେବ। ତାପରେ ଆମେ ଆଲୋଚନା କରିବା ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା। ଯେଉଁଠି ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ଅଛି, ସେଠି ଏ ସଂହତି ବା ସମ୍ପ୍ରଦାୟ, ଆଞ୍ଚଳିକତା ଏ ଭିତରେ ସାଧାରଣ ନାଗରିକ ଉବୁଟୁବୁ ନ ହୋଇ ସମସ୍ତେ ବିକାଶ ପଥରେ ଅଗ୍ରସର ହେବେ ଏବଂ ଜାତୀୟ ସଂହତି ରକ୍ଷା ପାଇବ ଏବଂ ଜାତୀୟ ସଂହତି ବିକଶିତ ହେବ। ତାପରେ ଦେଖିବା ସାଂସ୍କୃତିକ ସମ୍ପର୍କ। ଅର୍ଥାତ୍ ଭାରତବର୍ଷରେ ଆମେ କହୁଛେ ଏଠି ଭିନ୍ନ ଭିନ୍ନ ସଂସ୍କୃତି ପରମ୍ପରା ଏସବୁ ରହିଛି। ଏଇ ପରସ୍ପର ସଂସ୍କୃତି ଆଉ ପରମ୍ପରା ଭିତରେ ବିବାଦ ନ ହୋଇ ସମନ୍ୱୟ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟର ସାମାଜିକ ପରମ୍ପରା ଏବଂ ସାଂସ୍କୃତିକ ପରମ୍ପରାକୁ ସମ୍ମାନ ପ୍ରଦର୍ଶନ କରିବେ ଏବଂ ପରସ୍ପର ସମନ୍ୱୟରେ ଏ ଭାରତବର୍ଷର ସଂସ୍କୃତିର ସୁରକ୍ଷା ସହିତ ଏ ଦେଶର ସଂହତି ବି ବିକଶିତ ହେବ। ତାପରେ ଆଦର୍ଶ ନିର୍ବାଚନ ବ୍ୟବସ୍ଥା। ଆମେ କହୁଛେ ଗଣତନ୍ତ୍ର ସାକାର ସଫଳ ସେତିକିବେଳେ ହେବ ଯେତେବେଳେ ଏକ ଆଦର୍ଶ ନିର୍ବାଚନ ବ୍ୟବସ୍ଥା ଦ୍ୱାରା ଯୋଗ୍ୟ ବ୍ୟକ୍ତିମାନେ କ୍ଷମତାକୁ ଆସିବେ। ତେଣୁ ନିର୍ବାଚନରେ ଯଦି ଅର୍ଥ ବଳ, ବାହୁବଳ ଏସବୁ ପ୍ରୟୋଗ ହେବ, ତାହେଲେ ନିର୍ବାଚନ ଯୋଗ୍ୟ ବ୍ୟକ୍ତିମାନେ କ୍ଷମତାକୁ ଆସିବେ ନାହିଁ। ତେଣୁ ନିର୍ବାଚନକୁ ଆଦର୍ଶ ଏବଂ ସମସ୍ତେ ଭୋଟ ଦେବା ଦରକାର ଏବଂ ଯୋଗ୍ୟ ବ୍ୟକ୍ତି କ୍ଷମତାକୁ ଆସିବା ଦରକାର। ଏ ହେଉଛି କଥା। ତାପରେ ଆମେ ଦେଖିବା ସୁସ୍ଥ ରାଜନୈତିକ ପରମ୍ପରା। ଭାରତବର୍ଷରେ ଏକ ସୁସ୍ଥ, ଅର୍ଥାତ୍ ଆବାହମାନ କାଳରୁ ଯେଉଁ ପରମ୍ପରା ଚଳି ଆସୁଛି, ଯେଉଁ ରାଜନୈତିକ ପରମ୍ପରା, ଏହା ସୁସ୍ଥ ଏବଂ ନିରାମୟ ହେବା ଦରକାର। ପୁରୁଷାନୁକ୍ରମେ ଗୋଟିଏ ପିଢ଼ି ପରେ ଆଉ ଗୋଟିଏ ପିଢ଼ି ଯେଉଁ ରାଜନୈତିକ ସତ୍ତାକୁ ଗ୍ରହଣ କରୁଛନ୍ତି, ଏ ଭିତରେ କ'ଣ ନା ସୁସ୍ଥ ରହିବା ଦରକାର। ତେବେ କ'ଣ ହେବ? ଯେଉଁମାନେ ରାଜସତ୍ତାରେ ରହି ଭାରତବର୍ଷରେ ଶାସନ କାର୍ଯ୍ୟ କରୁଛନ୍ତି, ଏମାନେ ସମସ୍ତେ ଭାରତବର୍ଷକୁ ଏକ ବୈଭବଶାଳୀ ରାଷ୍ଟ୍ର ଗଠନ କରିବା ପାଇଁ ଉଦ୍ୟମ କରିବା ଦରକାର। ତେଣୁ ରାଜନୈତିକ ସୁସ୍ଥତା, ସ୍ଥିରତା ଏବଂ ସ୍ୱଚ୍ଛତା ଯଦି ଚଳି ଆସିବ, ତେବେ କ'ଣ ହେବ ନା ଭାରତବର୍ଷର ସଂହତି ସୁରକ୍ଷିତ ହେବ। ତାପରେ ଆମେ ନା ଦେଶପ୍ରେମ ମନୋଭାବ। ଭାରତବର୍ଷରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜର ସମସ୍ତ ସଂକୀର୍ଣ୍ଣ ମନୋଭାବକୁ ପରିତ୍ୟାଗ କରି ଆମେ ଭାରତ ମାତାର ସନ୍ତାନ, ଭାରତ ଆମର ମାତୃଭୂମି, ଏ ଭାରତବର୍ଷର ନଦ ନଦୀ, ପାହାଡ଼ ପର୍ବତ, ରାଷ୍ଟ୍ରୀୟ ମହାପୁରୁଷ ଏବଂ ଭାରତବର୍ଷର ଧର୍ମ ସଂସ୍କୃତି ଆମର ସଂସ୍କୃତି। ତେଣୁ ଆମକୁ କୌଣସି ଆଞ୍ଚଳିକ ବିବିଧତା ଭିତରେ ଆମେ ଆବଦ୍ଧ ହେବା ନାହିଁ। ଆମେ ସମସ୍ତେ ଏକ ମହାଭାରତୀୟ ସ୍ରୋତକୁ, ମହାଭାରତୀୟ ବିଚାରକୁ ଗ୍ରହଣ କରି ଏ ଦେଶ ମୋର, ଏ ଦେଶକୁ ପାଇଁ ଆମେ ପ୍ରାଣବଳି ଦେବା, ଦେଶର ଉତ୍ଥାନ, ଦେଶର ପ୍ରଗତିରେ ସହାୟକ ହେବା, ତେବେ କ'ଣ ହେବ ନା ଭାରତବର୍ଷର ଜାତୀୟ ସଂହତି ସୁରକ୍ଷିତ ହେବ। ତେଣୁ ଏହି ସମସ୍ତ କଥାକୁ ବିଚାର କଲେ ଆମେ ବୁଝିପାରିବା ଯେ ଯେ ପର୍ଯ୍ୟନ୍ତ ଭାରତବର୍ଷର ପ୍ରତ୍ୟେକ ନାଗରିକମାନଙ୍କର ହୃଦୟରେ ଏ ଦେଶ ପ୍ରତି ଆନୁଗତ୍ୟ, ଏ ଦେଶ ପ୍ରତି ଭକ୍ତିଭାବ, ଏ ମାଟି ପ୍ରତି ମମତା ଏବଂ ଏ ଦେଶରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କ ପ୍ରତି ଭ୍ରାତୃତ୍ୱ ଭାବ ନାହିଁ, ସେ ପର୍ଯ୍ୟନ୍ତ ଏ ଦେଶରେ ଜାତୀୟ ସଂହତି ଅସମ୍ଭବ। ତେଣୁ ଆମେ ସମସ୍ତେ ଗୋଟିଏ ମାର ସନ୍ତାନ। ଏ ଭାରତ ଆମର ଜନ୍ମଭୂମି, ଏ ଭାରତ ଆମର କର୍ମଭୂମି, ଏ ଭାରତ ଆମର ମାତୃଭୂମି। ଏହି ପ୍ରକାର ସନ୍ଦେଶ ନେବା ଏବଂ ଭାରତବର୍ଷରେ ବସବାସ କରୁଥିବା ସମସ୍ତ ନାଗରିକମାନେ, ସେ ଯେଉଁ ବର୍ଣ୍ଣର ହୁଅନ୍ତୁ ନା କାହିଁକି, ଯେଉଁ ଜାତିର ହୁଅନ୍ତୁ ନା କାହିଁକି, ସମସ୍ତେ ଆମର ଭାଇ ଭାଇ। ଏହି ପ୍ରକାର ଏକ ଉଚ୍ଚାଙ୍ଗ ବିଚାର ଦ୍ୱାରା ଏ ଦେଶର ଜାତୀୟ ସଂହତି ପ୍ରତିଷ୍ଠିତ ହେବ ଏବଂ ସୁଦୃଢ଼ ହେବ। ଏ ହେଉଛି ଆଜିର ବିଷୟବସ୍ତୁ।